ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କର ରାଜୁ। ମୁଁ ଜଗତସିଂହପୁର ଆଉ ଏକ ଛୋଟ ଗାଁରେ ରହୁଛି। ଆଉ ଇଏ ମୋର ବ୍ଲଗିଂ ଚ୍ୟାନେଲ୍, ପ୍ଲିଜ୍ ମୋତେ ଟିକେ ସପୋର୍ଟ। ସବୁକିଛି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ପଛରେ ମୋର ଗାଁର ଗଛ କେତେ ସୁନ୍ଦର, ମାନେ ସୁନ୍ଦର ପରିବେଶ ଆଉ ବହୁତ ମାନେ ସୁନ୍ଦର ବି ଲାଗୁଛି ଗଛ। ଆଉ ଏବେ ତ ଶୀତ ଦିନ, ସକାଳର ଖରା ବହୁତ ବି ଚମତ୍କାର ଲାଗୁଛି। ଆଉ ଦେଖିପାରୁଥିବେ ଇଏ ମୋର ଗାଁର ରାସ୍ତା। ଆଉ ଗାଁରେ ବି ଧାନ ଲାଗିଛି, ଧାନ ବି ହେଇଗଲାଣି ଏବେ, ଆଉ କିଛି ଦିନ ପରେ କଟାକଟି ଚାଲିବ। ଆଉ ଆପଣମାନେ କାଟିବା ପାଇଁ ଆସିବେ ଯଦି କମେଣ୍ଟ କରି କୁହନ୍ତୁ, ଆଉ ଆପଣଙ୍କ ସବୁ ଧାନ କଟା ସରିଲାଣି କି ନାହିଁ ସେଇଟା ବି କହିବେ। ଆଉ ରୁହ, ମୋର ଏଇ ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ମଜାଦାର ହେବ। ଆଉ ଦେଖେଇବେ ମୋର ଘର, ମୋର ଗାଁ, ମୋ ଘର ବିଷୟରେ ବି କିଛି ଆପଣମାନଙ୍କୁ ଜଣେଇବି। ଆଉ ମୁଁ ବହୁତ ଖୁସି, ମାନେ କାହିଁକିନା ଆଜି ଗୋଟେ ଖୁସିର ଖବର ସକାଳୁ ସକାଳୁ ମୋତେ ମିଳିଛି, ହେଲା ବହୁତ ଖୁସି ଅଛି ଆଜି। ଆଉ ଦେଖ, ମୁଁ ସବୁ କିଛି କହିବି, ସବୁ ଭିଡ଼ିଓଟା ପୁରା ଲାଷ୍ଟରେ ଦେଖିଲେ ହିଁ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ, କ'ଣ ପାଇଁ ଖୁସି ଅଛି କ'ଣ ନାହିଁ। ଆଉ ମୋର ଡଗି ବି ଏଇଠି ଅଛି ଏମିତି। ଆଉ ସବୁବେଳେ ସେ ମୋ ସାଙ୍ଗରେ ବି ରହୁଛି। ଗୋଟାଏ ନୁହେଁ, ପୁରା ଯୋଡ଼ା ପାଞ୍ଚଟା ଅଛନ୍ତି ବର୍ତ୍ତମାନ। ଫିଲହାଲ ଘରୁ ଏବେ ଦୁଇଟା ଆଇଛନ୍ତି, ଆଉ ଆସିନାହାନ୍ତି। ରଖିଛି ଏମାନଙ୍କୁ ବହୁତ ସ୍ନେହର ସହିତ ରଖିଛି। ହେଲା, ମୁଁ ବି ଆଙ୍କୁ ବହୁତ ଭଲ ପାଏ, ଇଏ ବି ମୋତେ ବହୁତ ଭଲ ପାଆନ୍ତି। ମୁଁ ଯୁଆଡ଼େ ବି ଯାଏ ମୋ ସାଙ୍ଗେ ସାଙ୍ଗେ ଯିବେ, ହେଲା। ଆଉ ଦେଖନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ହେଲା, ଆମର ଇଏ କଦଳୀ ଗଛ ବି ଲାଗିଛି। ଯଦି ଆପଣଙ୍କର କଦଳୀ କିଛି ଦରକାର ହେଲା ତା ବି ଜଣାବେ, ଆମେ ଦେବୁ। କଦଳୀ ବହୁତ ଗଛ ଅଛି। ସେଥିପାଇଁ ମୁଁ ମୋ ଘର ଦେଖାଉଛି ଆଉ ଘର ବିଷୟରେ ବି କହିବି କ'ଣ ସବୁ ହେଇଛି କ'ଣ ନାହିଁ। ଗୋଟେ ପ୍ରୋବ୍ଲେମ୍ ବି ଅଛି ଘର ବିଷୟରେ, ତା ବି ମୁଁ କହିବି। ଆଉ ଖୁସି ଖବର କ'ଣ ମୁଁ କହିବି। ଭିଡ଼ିଓଟା ପୁରା ଲାଷ୍ଟ ଫାଷ୍ଟ ଦେଖିଲେ ହିଁ ଜାଣିପାରିବେ। ଆଉ ମୁଁ ଏତିକି ଅନୁରୋଧ କରୁଛି, ମୋ ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ମୁଁ ଅନୁରୋଧ କରୁଛି ମୋତେ ସବସ୍କ୍ରାଇବ୍ କରନ୍ତୁ ଦୟାକରି ପ୍ଲିଜ୍। ଦେଖିପାରୁଥିବେ ଧାନ କେତେ ବଡ଼ ସୁନ୍ଦର ଧାନ ହେଇଛି। ହଁ, ବହୁତ ସୁନ୍ଦର ଲାଗୁଛି, ବହୁତ। ଆପଣଙ୍କ ଗାଁରେ ଏମିତି କିଛି ଧାନ ହେଇଛି? ପୁରା ଘର ପାଖରେ ଘରୁ ଉଠିବ ତ ଧାନ। ଇଏ ଆମର ହେଇଛି, ଏଠି ଆମର ଘର ହେବ। ଏତିକି ବଡ଼ ଜାଗା ଅଛି ଦେଖିପାରୁଥିବେ। ଆଉ ଏତିକି ବଡ଼ ଜାଗାରେ କ'ଣ ଘର ହେଇପାରିବ, ଆପଣ କମେଣ୍ଟ କର, ସୁନ୍ଦର ଘର ହେଇପାରିବ କି ନାହିଁ। ଆଉ ଆମର ସେ ପୁରୁଣା ଘର ଭଙ୍ଗା ହେଇଯିବ ଗୋଟେ କାରଣରୁ, କାରଣ ବି ମୁଁ କହିବି, ଭିଡ଼ିଓଟା ଲାଷ୍ଟରେ ଦେଖିଲେ ଜାଣିପାରିବେ। ହେଲା, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଇଏ ଗଛ ଗୁଡ଼ା କ'ଣ ସେଠି ଦେଖାଯାଉନି, ଯଦି ଜାଣିଛନ୍ତି କମେଣ୍ଟରେ ଜଣେଇବେ। ହେଲା, ମାନେ ବହୁତ କିଛି ଥିଲା, ଏଥିରୁ କିଛି ମାନେ ଉପୁଡ଼ା ହେଇକି ଯାଇଛି ଭାରି। ଏ ଦେଖ, ଏପଟେ ଗୁଆ ଗଛ ସବୁ ସବୁ ପ୍ରକାର ଗଛ ନାହିଁ, ସେ ଟ୍ୟୁବୱେଲ୍ ଅଛି। ଆଉ ଇଟା ଫିଟା ଥୁଆ ହେଇଛି, ଘର କାମ ହେବ। କେମିତି କ'ଣ ଘର କାମ କରିବା ଆପଣମାନଙ୍କ ଆଉ କହିଲେ ଆପଣମାନଙ୍କ ମତରେ ହେବ। ଆଉ ପୁରୁଣା ଘର ବି ଦେଖେଇବି, ସବୁ ସବୁ କିଛି ଦେଖେଇବି, ଦେଖନ୍ତୁ ଆଗକୁ। ମୋ ପୁଅ ମୋ ଆସୁ ଆସୁ ମୋ ଉପରେ କାନ୍ଦି ପଡ଼ିଲାଣି। ଇଏ ଆମର ପୁରୁଣା ଘର, ଘର କିଛି ଏମିତି ଅଛି ଦେଖନ୍ତୁ। ଆଉ ଇଏ ସେ ଡ୍ରେସିଂ ଟେବୁଲ୍, ଗଡ଼ରେଜ ଏସବୁ ଥୁଆ ହେଇଛି। ପୁରୁଣା ଘର। ଆଉ ଇଏ ତ ଆଉ ସବୁ କିଛି ଏପଟେ ରହିବନି, କାହିଁକିନା ଆଉ କିଛି ଦିନ ପରେ ଇଏ ଘର ଭଙ୍ଗା ହେଇଯିବ ଗୋଟେ କାରଣରୁ। ଆଉ କାରଣ କ'ଣଟା ମୁଁ ଆଗକୁ କହୁଛି, ଆଉ ଆଗକୁ ଦେଖନ୍ତୁ ଜାଣିବେ। ଆଉ ବର୍ତ୍ତମାନ ଘର ବାହାରେ ଭିତରଟା ତ ଦେଖିଲେ ଏମିତି ଏମିତି କିଛି ଅଛି, ବହୁତ ସୁନ୍ଦର ଘର। ଏବେ ବାହାର ଦେଖନ୍ତୁ, ବାହାରେ କିଛି ଟାଇପ୍ର ଅଛି ଦେଖନ୍ତୁ, ଅଧେ ଅଧେ ଭଙ୍ଗା ହେଇଯାଇଛି ଆଉ ଅଧେ ଅଧେ ଅଛି। ଆଉ ଘର ଭାଙ୍ଗିବାର କାରଣ ଯେ ଗୋଟେ NH 16 road ଯାଉଛି ଏଇପଟେ, ଆଉ ସେଥିପାଇଁ ଭଙ୍ଗା ହେଉଛି। ଦେଖନ୍ତୁ କେତେ ସୁନ୍ଦର ନଡ଼ିଆ ଗଛ, ନଡ଼ିଆ ଫଳିଛି, ଇଏ ବି ସବୁ ଭଙ୍ଗା ହେଇଯିବ। ଆଉ ସବୁ କିଛି ଭଙ୍ଗା ହେଇଯିବ, ଅଧେ ଗଛ ବି ଭଙ୍ଗା ହେଇଯାଇଛି। ଆଉ ସେ ପୁରୁଣା ଜାଗା ତ ଏଭଳି ଗଛ ଲଗେଇ ହେବନି, କାହିଁକିନା ଜାଗା କମ୍ ଅଛି। ଦେଖିପାରୁଥିବେ ଏତିକି ଚଉଡ଼ାର ରାସ୍ତା ଯାଉଛି।
ଆଉ ଆମ ଘର ଦେଇକି ଏସବୁ ଘର, ଆମ ଘର ଗୁହାଳ ସବୁ କିଛି ଭଙ୍ଗା ହେଇଯିବ। ଆଉ ଦେଖିପାରୁଥିବେ, ଏପଟେ ଗୁଆ ଗଛ ବି ମଧ୍ୟ କିଛି ଆଉ ବାକି ରହିଯାଇଛି, ଗୁଆ ବି ଫଳିଛି। ସବୁ କିଛି ଆମର ଯେଉଁ ଗଛ ଅଛି, ସବୁ ଗଛରେ କିଛି ନା କିଛି ଫଳ ହୁଏ। ଆଉ ଏସବୁ ଭଙ୍ଗା ହେଇଯିବ। ଦେଖିପାରୁଥିବେ, ଏତିକି ଚଉଡ଼ାର ରାସ୍ତା ଯାଇଛି। ଆଉ ଏ ରାସ୍ତା କଡ଼ରେ ଯେଉଁ ଗଛ ଲାଗିଛି, ବହୁତ ସୁନ୍ଦର ହେଇଛି ନା? ଆଉ ପାଣି ଯେଉଁ ସାଇଡ଼ରେ ପୋଖରୀ ଏମିତିଆ କରିଦେଇଛି, ତା ଦେହରେ ବି ମାଛ ଅଛନ୍ତି ବହୁତ ବଡ଼ ବଡ଼। ଆଉ ଏତିକି ଚଉଡ଼ାରେ ଯାଉଛି। ଦେଖନ୍ତୁ, ଇଏ ଆମ ପଛପଟେ ଘର ଦେଖାଯାଉଛି। ଆଉ ଘର ମଝିରେ ପୁରା ଯାଉଛି ରାସ୍ତା। ତେଣୁକରି ଭଙ୍ଗା ହେଇଯିବ, ଆଉ କ'ଣ କରିବା? ରହିଲି, ଜୟ ଜଗନ୍ନାଥ, ଦେଖା ହେବ।